ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାର ଶ୍ରୀପୁରା ଗାଁରେ ରାସ୍ତା ନିର୍ମାଣ କାମରେ ଗୁରୁତର ଅନିୟମିତତା ଦେଖିବାକୁ ମିଳିଛି। ଠିକାଦାରଙ୍କ ମନମାନି ଏବଂ ଅବହେଳା ପାଇଁ କାମ ଅଧାରେ ରହିଯାଇଥିବାରୁ ଗ୍ରାମବାସୀ ଭୋଗୁଛନ୍ତି ଦୁଃଖ କଷ୍ଟ। ସୂଚନା ଅନୁସାରେ, ରାସ୍ତା ନିର୍ମାଣ ନାମରେ କେବଳ ମେଟାଲ ଏବଂ ଡଷ୍ଟ ପକାଇ ଦିଆଯାଇଥିବା ବେଳେ ପିଚୁ କାମ ଆରମ୍ଭ ହୋଇନାହିଁ। ଦୀର୍ଘ 2 ମାସ ଧରି ଠିକାଦାର ଏବଂ ତାଙ୍କର ଯତ୍ନପାତି ସ୍ତରରେ ଦେଖାଯାଉନଥିବା ଅଭିଯୋଗ ହେଉଛି। ଏହା ସହିତ ପିଚୁ ଦର ବୃଦ୍ଧିକୁ ନେଇ କାମକୁ ଅଧାରେ ଛାଡ଼ି ଠିକାଦାର ଗାୟବ ହୋଇଯାଇଥିବାର ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଧାପକା ରାସ୍ତା ପାଇଁ ଗାଁରେ ଯାତାୟାତ ବ୍ୟବସ୍ଥା ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ବର୍ଷା ହେଲେ ରାସ୍ତାଘାଟରେ କାଦୁଅରେ ପରିଣତ ହେଉଥିବାରୁ ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଏବଂ ଜରୁରୀ ସେବାମାନଙ୍କୁ ଦୁର୍ଭୋଗ ଭୋଗିବାକୁ ପଡୁଛି। ଏହି ପରିସ୍ଥିତିରେ କ୍ଷୁବ୍ଧ ଗ୍ରାମବାସୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ଶୀଘ୍ର କାର୍ଯ୍ୟକାରୀ ପଦକ୍ଷେପ ନେବା ସହିତ ରାସ୍ତା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ଜଣାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଘଟଣାକୁ କେତେ ଗୁରୁତ୍ୱ ଦେଇ କେବେ ପଦକ୍ଷେପ ନେଉଛି।
ଗାଁରେ ଯେନ୍ ଆମର ମେନ୍ ରୋଡ଼ଟା ଅଛେ ଗାଁର, ମାନେ ଆମର ରେଲ୍ ଫାଟକନୁ ଆମର ମାନେ ସାପ୍ତାହିକ ବଜାର ପର୍ଯ୍ୟନ୍ତ ମାନେ ରୋଡ଼ଟା ଚଉଡ଼ା ହେବାର ଥିଲା। ବେଲେ ଏଛେନ୍ କାଣା ହେଇଛେ, ରୋଡ଼ଟାକେ ପୁରା ମାନେ ସେ ଉଫଡ଼େଇ ଦେଲା। ଆଉ 4 ମାସ ହେଲାନ ଏଟା ଷ୍ଟାର୍ଟ କରିଛେ କାମ, ଆଉ 2 ମାସ ଆଗରୁ ରୋଡ଼କେ ଉଫଡ଼େଇ ଦେଲା। ତାରପରେ ଯେନ୍ତା ମାନେ ଯେତେ ପରିମାଣରେ ମାନେ ଗେଟି ରହିବାର କଥା, ମେଟାଲ ରହିବାର କଥା, ସେତେ ପରିମାଣରେ ତ ସେ ପହେଲା ନାଇଁ ଦେବା। ଡଷ୍ଟ ବେଶୀ ଦଉଛେ, ମେଟାଲ କମ୍ ଦଉଛେ, ସେଟା ବି ଠିକ୍ ଅଛେ। ତାରପରେ ଯେତେ ରୋଲର ଚଲାବାର କଥା ସେ ନାଇଁ ଚଲାବାର। ତାରପରେ ଡଷ୍ଟ ଉଡ଼ୁଛେ, ସେଥିର୍ଲାଗି ପାଏନ୍ ଯେତେବେଲେ ଯେତେ ଦରକାର ତାର ପୁରା 10% ପାଏନ୍ ସେ ଯେତେବେଲେ ଆମେ କହୁଛୁଁ, କିଲ୍ଲଉଛୁଁ, ସେତେବେଲେ ଯାଇକି ସେ ପକଉଛେ। ଆଉ ଆଜନୁ 2 ମାସ ହେଇଗଲାନ କାମ ବନ୍ଦ ଅଛେ, ସେ କାମ ବିଲକୁଲ କରବାର୍ ନାଇଁ। ସେଥିର୍ଲାଗି ରୋଡ଼ରେ କାଁ ହେଇଛେ, ମେଟାଲ ମାନେ ଉସ୍କି ଗଲାନ, ଆଉ ଏଥିର୍ଲାଗି 5-6ଟା ଆକ୍ସିଡେଣ୍ଟ ହେଇ ସାରିଲାନ। ତାରପରେ ଛୁଆମାନଙ୍କୁ ଆଇଲା ଗଲା ବେଲେ ଯେନ୍ ମାନେ ପଥଚାରୀମାନଙ୍କୁ ବହୁତ ଅସୁବିଧା ହଉଛେ, ସବୁବେଲେ ଗୁଣ୍ଡ ଉଡ଼ୁଛେ। ଆଉ ଆମେ ତାକେ ବହୁତ ଲୋକ କହିଲୁନ ଯେ ରୋଡ଼ଟା କମ୍ପ୍ଲିଟ୍ କର, କାଁ ହେଲା ନାଇଁ କରବାର୍ ବୋଲି। ବେଲେ ସେ କହୁଛେ ଯେ ଆଜ୍ କର୍ମୁ, କାଲ୍ ସେ ମେସିନ୍ ଖରାପ ଅଛେ, ସବୁ ମେସିନ୍ ନେଇକରି ସେ ପଲେଇଛେ କେନ୍କେ, ଆଉ ଏନ୍ତା ହେଇକରି ଆମକୁ ଠକି ଚାଲିଛେ। ଏ ଠିକାଦାର ତ କାଇଁ ଅଗ୍ରୱାଲ ବୋଲି ଗୋଟେ ଅଛନ୍, ପୁରା ନାଁଟା ନାଇଁ ଜାନି ଭଲସେ। ଆଉ ସେ କାଣା ହେଇଛେ, ଯାହା ଶୁଣବାର୍କେ ପାଉଛୁଁ, ପିଚୁର ରେଟ୍ଟା ଟିକେ ବଢ଼ି ଯାଇଛେ, ସେଥିର୍ଲାଗି ସେ ଏଛେନ୍ ରୋଡ଼କେ ନାଇଁ ବନାବା। ଯଦି ପିଚୁର ରେଟ୍ ଇ ଯୁଦ୍ଧ ଲାଗି ବର୍ଷେ ପର୍ଯ୍ୟନ୍ତ ଯଦି ବଢ଼ିକି ରହେବା ବେଲେ କାଣା ଆମେ ଗ୍ରାମବାସୀ ତ ମାନେ ବର୍ଷେ ତ କାଣା ଏନ୍ତା ଅସୁବିଧା ଭୋଗମୁ କାଏଁ? ସେଥିର୍ଲାଗି ଆମେ ଆଜ୍ ଜିଲ୍ଲାପାଳ ଆଜ୍ଞା ନିକେ ଆଇଛୁଁ, ବାଧ୍ୟ ହେଇକରି ଆଇଲୁ, ଆଉ ଏ ସବୁ ଆମର ଗୁହାରି କରିଛୁଁ। ଜିଲ୍ଲାପାଳ ତ କହିଛନ୍ ଯେ ବହୁତ ଜଲ୍ଦି ମାନେ ତମର ଏଇଟା ସମସ୍ୟା ସମାଧାନ ହେଇଯିବା। ଆଜ୍ ନୁ ଆମେ ଯାହା ହେବା ତାକେ କହୁଛୁଁ, ଆଉ ମିନିମମ୍ ପହିଲା ରୋଲର କରିକରି କର୍ମୁ ବୋଲଛୁଁ, ଦେଖୁଛୁଁ କାଣା ହଉଛେ। ନା ତ ପବ୍ଲିକ୍ ତ ସବୁବେଲେ ହଇରାଣ ହଉଛେ ଆଉ ଠିକାଦାର ସବୁବେଲେ ମାଲେମାଲ ହଉଛେ।
Bureau report, the Republic Odisha 24 news.